ମୋ ଶ୍ରୀ ରଘୁନାଥ ମହାକୁର, ମୁଁ ସୁଦୂର ଘଟଗାଁ ମା ତାରିଣୀ ପୀଠରୁ ଆସିଛି। ଆଉ ଜଗନ୍ନାଥଙ୍କୁ ଯେତିକି ଭାବିବି ସେତିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଅନୁଭୂତି ହେଉଛି, ମୁଁ ଥରେ ମୋ ଫ୍ୟାମିଲି ନେଇକି ମୁଁ ଆସୁଥିଲି ଆପଣଙ୍କର ବାଲିବନ୍ଦ ପାଖାପାଖି, ଯାହା ମୋ ଝିଅ ସାମ୍ନାରେ ବସିଥିଲା। ଗୋଟେ ଛୋଟ ପିଲା ମୋ ସାମ୍ନାକୁ ପଳେଇ ଆସିଲା। ସେହି ସମୟ ଆସିବା ଭିତରେ ସିଏ ତା ଗାଡ଼ି ମୋ ଗାଡ଼ି ତା ଉପରେ ବାଜିଗଲା। ଆଉ ଯାହା ହଉ, ସେହି ସମୟରେ ସେଇ ଜଗନ୍ନାଥକୁ ମୁଁ ଡାକୁଥାଏ, ଭଗବାନ ତୁ ହିଁ ମୋର ସାହା ଭରସା, ପ୍ରତ୍ୟେକ କ୍ଷେତ୍ରରେ ତୁ ମୋତେ ସାହା ଭରସାରେ ରଖିଛୁ, ତୁ ହିଁ ସାହା ଭରସା, ହଁ ତୁ ହିଁ ସାହା ଭରସା, ତେଣୁ ମୋତେ ହିଁ ସାହା କରିବୁ। ଆଉ ବିଭିନ୍ନ ପ୍ରକାର ଅନୁଭୂତି ଅଛି। ଆଉ ମୋ ଦେହ ଖରାପ ସତ୍ତ୍ୱେ ମୁଁ ଯିବିନି କହୁଥିଲି, ମିସେସ୍ ୱାଇଫ୍ କହିଲେ ନାଇଁ ଯିବା, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆସିବାଟା ଅସମ୍ଭବ। ତେଣୁ ଜଗନ୍ନାଥ ଡୋରି ମୋତେ ନିଶ୍ଚୟ ଲାଗିଲା, ମୁଁ ଆସିଲି। ଆଉ ବର୍ତ୍ତମାନ ମୁଁ ଦର୍ଶନ କରିନି, ଦର୍ଶନ କରିବା ପାଇଁ ଯିବି, ମହାପ୍ରସାଦ ଲଗେଇବି। ମହାପ୍ରସାଦ ଲଗେଇଲି ସାରିଲା ପରେ ମୁଁ ଇଏ ଆପଣଙ୍କର ଅବଢ଼ା ଖାଇବି, ଅବଢ଼ା ଖାଇ ମୁଁ ମୋ ଘରକୁ ବିଦାୟ କରିବି। ଜୟ ଜଗନ୍ନାଥ। ମୁଁ ଏତିକି ଭଲ କୃପାରୁ ମୋତେ ଭଲରେ ରଖିଥାନ୍ତୁ ମୋ ସପରିବାର। ଜଗନ୍ନାଥ ମୋର ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ହିଁ ମୋର ଭରସା। ଜଗନ୍ନାଥ
ଜଗନ୍ନାଥ ଆପଣଙ୍କର ଭରସା, ପ୍ରଭୁ ସମସ୍ତଙ୍କର ଭରସା। ପରିବାର ସହିତ ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ଏ ସମର୍ପିତ ଭାବ ଆପଣଙ୍କର କେବେଠୁ ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା ଯେ ମୁଁ ପ୍ରଭୁଙ୍କ ଛଡ଼ା ଆଉ କାହାକୁ ପାଇବି?
ମୁଁ ଜନ୍ମ ହେବା ମାତ୍ରେ ମୋ ମା ଯେତେବେଳେ ମୋତେ କୋଳକୁ ଆଣିଲେ, ସେତେବେଳେ ମୁଁ ତ ଜାଣିନଥିଲି। ମା ହିଁ ମୋତେ ଏସବୁ ଭଗବାନଙ୍କର ଠାକୁରଙ୍କର ଦର୍ଶନ କେମିତି ହୁଏ ସେ ନେଇକି ବି ଆସିଥିଲେ ମୋତେ ମା। ତାପରେ ମା ବି ବର୍ତ୍ତମାନ ନାହାନ୍ତି, ବାପା ବି ନାହାନ୍ତି। ସେ ପ୍ରଥମ ସେମାନେ ହିଁ ହେଉଛନ୍ତି ମୋର ପରମ୍ପରା। ଆଉ ସେମାନେ ପ୍ରଥମ ମୋତେ ନେଇକି ଜଗନ୍ନାଥ ପାଖକୁ ଆସିଲେ। ତାପରେ ମୁଁ ମ୍ୟାରେଜ୍ କଲି। ବାହା ସାରିଲା ପରେ ମୋ ୱାଇଫ୍ ଆସିଲେ, ମୋ ପିଲାମାନେ ବି ଆସିଲେ। ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଏଇ କାର୍ତ୍ତିକ ମାସରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁ, ଦିନେ ଦୁଇ ଦିନ ରହୁ, ପୁରା ଉପଭୋଗ କରୁ। ଜଗନ୍ନାଥ ସବୁ ହିଁ ମୋରି ଆଶା ଏବଂ ଦୂର ଭରସା। ଜୟ ଜଗନ୍ନାଥ।
ବାପା ମାଆଙ୍କର ସଂସ୍କାର ଏବେ ବି ଆପଣ ମନେ ପକାଉଛନ୍ତି, ବାପା ମାଆଙ୍କୁ ମନେ ପକାଉଛନ୍ତି। ଯେଉଁ ସଂସ୍କାର ଦେଇଥିଲେ ଆଜି ଜଗନ୍ନାଥଙ୍କ ପ୍ରତି ଆସିବା ପାଇଁ ମାର୍ଗ ବି ଖୋଲି ଦେଇଛନ୍ତି। ସେ ମାର୍ଗ ଦେଇ ଆପଣ ନିଜ ପରିବାର ଆସି ସମର୍ପି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଜଗନ୍ନାଥଙ୍କର ଦର୍ଶନ ବେଳେ ସମସ୍ତେ ସେ ବିଗ୍ରହରେ କ'ଣ ଦେଖନ୍ତି, ସମସ୍ତେ ଆଉ ଗୋଟେ ଦୁନିଆକୁ ଯାଆନ୍ତି, ଆଉ ଗୋଟେ ଭାବରେ ରୁହନ୍ତି। ସେ ମୁହୂର୍ତ୍ତ ଆପଣ କେବେ ପାଇଛନ୍ତି? ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି?
ହଁ, ଧରନ୍ତୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ତାଙ୍କର ଯେଉଁ ଚକା ଚକା ଆଖି, ସେଇ ଚକା ଚକା ଆଖି ମୋତେ ଏତେ ଉପଭୋଗ କରେ, ଯେମିତି ମୁଁ ମୋ ମହତ୍ଵରେ ମୁଁ ବହୁତ ଗୁଡ଼ିଏ ଜିନିଷ ମୁଁ ପାଇଯାଇଛି। ସେଇ ତାଙ୍କରି ଚକା ଆଖି ଦର୍ଶନ କରିବା ପାଇଁ ସୁଦୂର ବହୁତ ଦୂରରୁ ଲୋକ ବି ଛୁଟି ଆସିଥାନ୍ତି। ତେଣୁ ସେ ତାରି ଦର୍ଶନ ପାଇଁ ମୁଁ ବିମତ୍ର, ବର୍ତ୍ତମାନ ମୁଁ ବିମତ୍ର ଅଛି, କାହିଁକିନା ଦର୍ଶନ କରିବାକୁ ଯାଇନି, ବର୍ତ୍ତମାନ ଯିବୁ ଆମେ। ଆଉ ତେଣୁ ତାହାରି ଭରସା, ସେ ହିଁ ଡୋରି ଜଗନ୍ନାଥ। ଜୟ ଜଗନ୍ନାଥ।
ଚକା ଆଖିକି ଦେଖି ଆପଣ କହିଲେ ହଜିଯାଆନ୍ତି। ଏ ଚକା ଆଖିରେ ସମସ୍ତ ସଂସାରକୁ ଆପଣ ଅନୁଭବ କରନ୍ତି। ଆଜି ବି ଯିବେ ସେ ଚକା ଆଖିକି ଦେଖିବାକୁ। ଆଗରୁ ସେ ଚକା ଆଖି ଯେତେବେଳେ ଦେଖିଥିଲେ, ସେ ଚକା ଆଖିରେ ମହାପ୍ରଭୁ କିଛି ଆପଣଙ୍କୁ ବାର୍ତ୍ତା ଦିଅନ୍ତି, କିଛି ସଂକେତ ଦିଅନ୍ତି?
ହଁ, ବାର୍ତ୍ତା ଦିଅନ୍ତି, ମଝିରେ ମଝିରେ ବାର୍ତ୍ତା ଦିଅନ୍ତି। ଯେଉଁ ଯେତେବେଳେ ବି ମୋର କୌଣସି ଅସୁବିଧା ହୁଏ, ମୋର ପ୍ରଥମେ ମୁଁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରେ, ଭଗବାନ ତୁ ହିଁ ମୋ ସାହା ଭରସା। ପ୍ରତ୍ୟେକ କ୍ଷେତ୍ରରେ ଯିଏ ବି ଯାହା ବି କୁହନ୍ତୁ, ଜଗନ୍ନାଥ ମୋ ପାଖରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମୋର ଛିଡ଼ା ହୁଅନ୍ତି ଜଗନ୍ନାଥ। ଦର୍ଶନ ବି ମୋତେ ଯଦି ଭଗବାନଙ୍କୁ ମୁଁ ଚାହିଁବି, 5 ଦିନ ଉପବାସ ରହିବି, ଭଗବାନ ଜଳସା ଟାଇପ୍ର ମୋତେ ଦେଖାଦେବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପରିମାଣରେ ମୁଁ ଜଗନ୍ନାଥଙ୍କ ଠାରେ ମୁଁ ସମର୍ପିତ ପ୍ରତ୍ୟେକ କ୍ଷେତ୍ରରେ।
ଜଗନ୍ନାଥଙ୍କ ପାଖରେ ଆପଣ ସମର୍ପିତ। ଯିଏ ଜଗନ୍ନାଥଙ୍କୁ ବେଶୀ ଖୋଜେ, ଜଗନ୍ନାଥ ତାକୁ ବେଶୀ ଟିକେ କନ୍ଦାନ୍ତି। ସେମିତି କିଛି ଅଭିମାନ ରାଗ ଆସିନି ମହାପ୍ରଭୁଙ୍କ ପ୍ରତି, ସ୍ଥିତି ଆସିନି?
ନାଇଁ, ସେମିତି ଆସିନି। ସେମିତି ଜଗନ୍ନାଥ ତ ସବୁ ହିଁ କିଛି ଦୁନିଆର ଠାକୁର ହେଉଛନ୍ତି ଜଗନ୍ନାଥ। ସିଏ କନ୍ଦେଇବେ ବି, ଲୋକଙ୍କୁ ଧୈର୍ଯ୍ୟ ଧରିବେ। ବର୍ତ୍ତମାନ ବ୍ୟାରିକେଡ଼ ଆସୁଥିଲୁ, ଠାକୁର ଚାହିଁଲେ ଯେ କେତେ ଏମାନଙ୍କର ପେସେନ୍ସ ଅଛି ଦେଖିବା ଜଗନ୍ନାଥ। ତେଣୁ ତାକୁ ସେ ହେଉଛି ଶହେ କୋଟି କୋଟି ପରମାୟୁ। ତେଣୁ ତାଙ୍କର ଧୈର୍ଯ୍ୟ ଧରିବା, ସାହସ ଦେବାର ତାଙ୍କରି ଉପରେ ଅଛି। ସିଏ କରିବେ, କରାଇବେ, ତାବୁନି ବିନି ଅନ୍ୟ ଗତି କେହି ନାହିଁ।
କରି କରାଉ ଥାଇ ମୁଁ ହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଯାଉ ଏ ଭାବରେ ଆପଣ ରହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଗୋଟେ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।